ଯାଜପୁର ଜିଲ୍ଲା କୋରେଇ ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ମଧ୍ୟମ ଧରଣର ବର୍ଷା ବି କାଳ ସାଜିଛି ଗ୍ରାମାଞ୍ଚଳର ଲୋକଙ୍କ ପାଇଁ। ସୂଚନାଯୋଗ୍ୟ ଯେ ଗତ 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇଛନ୍ତି କୋରେଇ ବ୍ଲକ ଅନ୍ତର୍ଗତ ହଳଦିଗଡ଼ିଆ, ତାରାକୋଟ, ତୁଳତୀ, ବରୁଣ୍ଡେଇ, ଧନେଶ୍ୱର ଇତ୍ୟାଦି ଗ୍ରାମ ପଞ୍ଚାୟତର ଚାଷୀ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର। କାହାର ମାଟି କାନ୍ଥ ଭୁଶୁଡି ଯାଇଛି ତ କାହାର ଗୁହାଳ ଘର ଭାଙ୍ଗି ଯାଇଛି, କାହାର ଘରେ ପାଣି ପଶି ଯାଇଛି ତ କାହାର ଦାଣ୍ଡରେ ଆଣ୍ଠୁଏ ପାଣି। ରେଳ ଧାରଣା ପାଇଁ ପାଣି ଅଟକି ହେକ୍ଟର ହେକ୍ଟର ଚାଷଜମି ଜଳମଗ୍ନ ହେବା ସହିତ ଅଧିକାଂଶ ଗାଁ ଜଳମଗ୍ନ। ସାରା ବିଶ୍ୱରେ ଭାରତ ସରକାର ସ୍ୱଚ୍ଛ ଭାରତର ଡିଣ୍ଡିମ ପିଟୁଥିବା ବେଳେ କଣ୍ଟାବୁଦାରେ ପରିପୂର୍ଣ୍ଣ ମଶାଣିକୁ ଯିବା ପାଇଁ ଅଣ୍ଟାଏ ପାଣି। ଏସବୁ ଦୃଶ୍ୟ ଦେଖିଲା ପରେ ମନରେ ସ୍ୱତଃ ପ୍ରଶ୍ନ ଉଠେ, କେବେ ସମାଧାନ ହେବ ଏହି ସ୍ଥାୟୀ ସମସ୍ୟା ଗୁଡ଼ିକର? କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ତଥାପି ଲୋକଙ୍କର କାନ୍ଥ ଗଳି ପଡ଼ିଛି। ଲୋକଙ୍କର ଘର ମାନେ ଏମିତି ପରିମାଣରେ ଭାଙ୍ଗିଛି, ଯାହାଫଳରେ କି ସେମାନେ ଗରିବ ଲୋକ, ତାଙ୍କର ସହାୟତା ଟିକେ ହେଲେ ସୁବିଧା ହୁଅନ୍ତା। ଘର ଭାଙ୍ଗି ଯାଇଛି, ଦୋକାନ ଜଣଙ୍କର ଭାଙ୍ଗି ଯାଇଛି, ଆଉ ଜଣଙ୍କର ହାଣ୍ଡିଶାଳ ଘର ଭାଙ୍ଗି ଯାଇଛି, ତାଙ୍କର ଚାଉଳ ଫାଉଳ ସବୁ ନଷ୍ଟ ହୋଇଯାଇଛି। ଏଇଭଳିଆ ପରିସ୍ଥିତି ହେଇଛି। ଆଉ ମୁଁ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହିସାବରେ ମୁଁ ଅନୁରୋଧ କରୁଛି, ସରକାର କିଛି ସହାୟତା କଲେ ସେମାନେ ଉପକୃତ ହୁଅନ୍ତେ।
ମୋ ନାଁ ହେଲା ବଳରାମ ମଲ୍ଲିକ। ଦୀର୍ଘ ବର୍ଷ ହେଲା ଏମିତି ବର୍ଷା ହେଉଛି, ଏମିତି ଆମେ ରହୁଛୁ, ଆମେ ଏମିତି ଚାଲୁଛନ୍ତି। ଆମ ପାଇଁ କିଛି ସମସ୍ତେ ଦେଖୁଛନ୍ତି, କିଛି ସୁରକ୍ଷିତ ଦେଉନାହାନ୍ତି। ଗୋଟେ ସୁବିଧା କେମିତି ହେବ, ଗୋଟେ କିଛି ଦେଉନାହାନ୍ତି। ସେଥିପାଇଁ ଆପଣଙ୍କୁ କରୁଛୁ ଆଉ। ନାଇଁ ଆଜ୍ଞା, କିଛି ଘର ଫର ମିଳିନାହିଁ। ରିପୋର୍ଟ ଆସିଥିଲେ, ଚେକ୍ କରି ଯାଇଛନ୍ତି, ଫଟୋ ନେଇକି ଯାଇଛନ୍ତି। ଦେଖିବା କ'ଣ ହେଉଛି ଆଉ। ଅସୁବିଧା ଆମର ଏଇ ରାସ୍ତା ପାଇଁ। ଡ୍ରେନ୍ଟା ହେଇଗଲା, ପାଣି ଗଲା ନାହିଁ, ସ୍ଲାବ୍ ନାହିଁ ଏଥିରେ। ଦେଖୁଛ ତ କୋଉଭଳିଆ ଅସୁବିଧା। ଏ ଡ୍ରେନ୍କୁ ବି ଦେଖନ୍ତୁ ଗୋଟେ ଆଜ୍ଞା। ବର୍ଷା ହେଲା ପରେ ଆମେ ରହିବା ପାଇଁ, ରୋଷେଇବାସ କରିବା ପାଇଁ, ଖାଇବା ପାଇଁ, କାଲି 3 ଦିନ ହେଲା ଆମ ଘରେ ରୋଷେଇ ନାହିଁ। ଦେଖନ୍ତୁ ଆପଣ ନିଜେ ଦେଖନ୍ତୁ, 3 ଦିନ ହେଲା ଚୁଲିରେ ପାଣି ପଡ଼ିଯାଉଛି, ରୋଷେଇ ନାହିଁ। ଆଉ ପାଣି ତ ଚାରିକରେ, ଆମେ କୁଆଡ଼େ କ'ଣ କରିବୁ? ଏଇଭଳିଆ ସବୁ ଅସୁବିଧାରେ ଆମେ ଅଛୁ ଆଉ।